ଆମର ନାକା ବ୍ୟବସ୍ଥା ବହୁତ ଷ୍ଟ୍ରଙ୍ଗ କରାହେଇଛି। ସବୁ ଜାଗାରେ 24 hours checking ଚାଲିଛି। ଆମର ଅଫିସର ଏବଂ ଫୋର୍ସ ନିୟୋଜିତ ହୋଇଛନ୍ତି ସମସ୍ତ ନାକା ପଏଣ୍ଟରେ ଏବଂ ବାହାର ପଟୁ ଆସେମ୍ବଲି ଭିତରକୁ ଯେକୌଣସି ଗାଡ଼ି ଆସିବ, ତାର ତନ୍ନ ତନ୍ନ କରି ତନଖି କରାଯାଉଛି, ଯେମିତି ଆସେମ୍ବଲି ଭିତରକୁ କୌଣସି କ୍ୟାସ୍ ଇନଫ୍ଲୋ, ଆର୍ମସ ଇନଫ୍ଲୋ ଏମିତି କିଛି ଯେମିତି ଆସିବ ନାହିଁ।
ଛତିଶଗଡ଼ ଉପରେ ଟିକେ ନଜର ରଖାଯାଇଛି ଏଣ୍ଟ୍ରାନ୍ସ ପଏଣ୍ଟରେ ଅଧିକ।
ଛତିଶଗଡ଼ ପୁରା ଆମେ ଟାଇଟ୍ କରିଦେଇଛୁ। ସବୁ ବର୍ଡର ସିଲ୍ କରାହେଇଛି। ଆସେମ୍ବଲିର ଚାରିପଟେ ଓଡ଼ିଶା ବର୍ଡର, ଛତିଶଗଡ଼ ବର୍ଡର କୁହନ୍ତୁ, ଆମର ପଦମପୁର ପାଟନାଗଡ଼ ସାଇଡ଼୍ରେ ବୁଡ଼େନ ବର୍ଡର, ବୁଡ଼େନ ଥାନା, ତାର ସବୁ ବର୍ଡର ସିଲ୍ ଅଛି। ବରଗଡ଼ ସାଇଡ଼୍ରେ ମେଲଛାମୁଣ୍ଡା ଆଉ ଗାଇସିଲେଟ୍ ବର୍ଡର ସିଲ୍ ଅଛି। ଆମର ବୈଷ୍ଣା, ଛତିଶଗଡ଼, ସରେପାଲି, ଜଗଦଲପୁର ଆଉ ଝାରବନ୍ଦ ଥାନା ପୁରା ସିଲ୍ କରାହେଇଛି, ଥାନା ବର୍ଡର ଗୁଡ଼ା। ଏପଟେ ଆମର ପାଇକମାଲ, ନୂଆପଡ଼ା ବର୍ଡର ବି ସମସ୍ତ ସିଲ୍ ହେଇକି ଅଛି।
ଏଇ ଯୋଉ ଟଙ୍କା କାରବାର କଥା ହଉଛି, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହଉଛି, ପୋଲିସ କିଛି ପ୍ରମାଣ ପାଇଲାଣି?
ଆମେ ପ୍ରମାଣ ପାଇଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବୁ। ଆମ ପାଖକୁ ପ୍ରମାଣ ଯେଉଁଦିନ ହସ୍ତଗତ ହେବ।
ଏଇ ଯୋଉ ଭିଡିଓ ଦିଟା ଭାଇରାଲ ହଉଛି, ଯୋଉ ଟଙ୍କା ବଣ୍ଟା ନେଇ ପାଇକ
ଭିଡ଼ିଓ ଭିଭିଂ ଟିମ୍ ଆମର ଅଲରେଡି ଅଛନ୍ତି। ନିର୍ବାଚନ କମିଶନର ଭିଡ଼ିଓ ଭିଭିଂ ଟିମ୍ ଏବଂ ତାର ତର୍ଜମା କରିବା ପାଇଁ ଗୋଟେ ଟିମ୍ ନିୟୋଜିତ କରିଛନ୍ତି। ସେମାନେ ତାକୁ ତର୍ଜମା କରିବେ। ତର୍ଜମା କଲା ପରେ ଆମ ପାଖକୁ ରିପୋର୍ଟ ହସ୍ତଗତ ହେଲେ।
କେସ୍ ଫେସ୍ କିଛି ମିଳିଲାଣି କି ଆପଣଙ୍କୁ?
ଆମ ପାଖକୁ ତ ରିପୋର୍ଟ କେହି ଦେଇନାହାନ୍ତି। ରିପୋର୍ଟ ଦେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତମାମ ପୋଲିସ ପୁରା ପେଟ୍ରୋଲିଂ ଗାଁ ଗାଁରେ ବୁଲିବେ?
ଆମେ ତ ନିର୍ବାଚନ ଘୋଷଣା ହେଲା ଦିନଠାରୁ ବୁଲୁଛୁ ଆଉ ଭାବୁଛୁ ଇଲେକ୍ସନ ପରେ ମଧ୍ୟ ବୁଲିବୁ। ଏଇ ଇଲେକ୍ସନଟା ଟିକେ ଅଧିକ ପୋଲିସ ବ୍ୟବସ୍ଥା ବହୁତ ଜୋରସୋରରେ କରାହେଇଛି ଆଉ ଆମ ପୋଲିସ ମାନଙ୍କୁ ଦେଖୁଥିବେ, ବହୁତ ପରିଶ୍ରମ ବି କରୁଛନ୍ତି। ଆଉ ଆଶା କରୁଛୁ ଏଇ ଇଲେକ୍ସନଟି ସୁଚାରୁ ରୂପେ ସମ୍ପାଦିତ, ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦିତ ହେବ।